To my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ସକାଳୁ ଉଠି ପ୍ରାୟ କାମ ସାରି ଦେଇଥିଲି, ଖାଲି ଡାଇନିଂ ପୋଛା ଆଉ ମାଛ ଖାଇବା ସବୁ ଦେଇଦେଲେଣି। ଆଉ ଆଜି ଶୀଘ୍ର ଉଠିକି, କାରଣ ପୁଅର ଆଉ ଗୋଟେ ଟ୍ୟୁସନ୍ ଆଣ୍ଟି ଆସୁଛନ୍ତି ପଢ଼ିବା ପାଇଁ, ନୂଆ ଆଣ୍ଟି, ତ ସେଥିପାଇଁ। ତ ଏବେ ଏଠି ମୁଁ ସକାଳୁ ସବୁ କାମ ସାରିକି ଚା ଏବେ ବସେଇ ଦେଇଛି। ତା ମାନେ ନୂଆ ଏଠି ଆଣ୍ଟି କୁହନ୍ତି, ଦିଦି, ଆମେ ଓଡ଼ିଆରେ ଦିଦି କହୁ, ଆଉ ଏଠି କଲିକତାରେ ଆଣ୍ଟି ବୋଲି ଡାକନ୍ତି ମାନେ ଟ୍ୟୁସନ୍ ମ୍ୟାମ୍କୁ। ତ ସେଥିପାଇଁ ତାଙ୍କ ପାଇଁ ଚା ବନଉଛି। ତ ଆଉ ଯେଉଁ ପୁରୁଣା ଆଣ୍ଟି ଆସନ୍ତି, ତ ଆଉ ଗୋଟେ ଯେଉଁ ଦିଦି ଆସନ୍ତି, ସେ କିଛି ବି ପିଅନ୍ତିନି ଚାହା କଫି, ତାଙ୍କର କୌଣସି ନିଶା ନାହିଁ। ବଟ୍ ଇଏ ଦିଦି ଟିକେ ଚା ପିଅନ୍ତି, ଏ ହିନ୍ଦୀ ଟିଚର୍, ତ ତାଙ୍କ ପାଇଁ ଚା ବସେଇଛି। ତ ଏବେ ଚା ଦେଇ ଦେଇକି ଏବେ ପୁଅ ପାଇଁ ଟିଫିନ୍ ବନାଉଛି, ସେ ଖାଇକି ସ୍କୁଲ ଯିବ। ତ ଅଟା ଦଳି ଦେଇଛି ଆଉ ଏବେ ଅମୃତଭଣ୍ଡା ସନ୍ତୁଳା କରିବି। ତ କେବଳ ମୁଁ କଳା ଜିରା ଦେଇକି ସନ୍ତୁଳା କରେ, ବହୁତ ଭଲ ଲାଗେ ଖାଇବା ପାଇଁ। ଟିକେ ଜଷ୍ଟ ମିଠା ଦିଏ, ଅମୃତଭଣ୍ଡାଟା ଟିକେ ମିଠା ନଦେଲେ ଭଲ ଲାଗେନି ଖାଇବା ପାଇଁ। ତ ତାକୁ ମିଠା ମିଠା ଟିକେ ଭଲ ଲାଗେ, ତ ସେଥିପାଇଁ ସେ ଖାଇବାକୁ ଭଲ ପାଏ। ଆଉ ଏଇଟା ପ୍ରାୟ ଟାଇମ୍ ମୁଁ ସକାଳ ବେଳା କରିଦିଏ। ଛୁଆଙ୍କ ପାଇଁ ଅମୃତଭଣ୍ଡାଟା ଭଲ, ଯେହେତୁ ଅମୃତଭଣ୍ଡାରେ ଭିଟାମିନ୍ଟା ଅଧିକା ଥାଏ। ତ ମୁଁ ପ୍ରାୟ ଟାଇମ୍ ତାଙ୍କୁ ଅମୃତଭଣ୍ଡା ସନ୍ତୁଳା ସକାଳେ ରୁଟି ଅମୃତଭଣ୍ଡା ସନ୍ତୁଳା କରିକି ଦିଏ। ତ ଏଠି ତରକାରୀ ରେଡ଼ି, ରୁଟି ମଧ୍ୟ ରେଡ଼ି। ଆଉ ଏଇଭଳିଆ ଛିଣ୍ଡେଇକି ଦେଇଥିଲି ପୁଅକୁ ଖାଇବା ପାଇଁ, ତାକୁ ସବୁବେଳେ ଏଇଭାବେ ଦିଏ। ଆଉ ଛୋଟ ଛୁଆଙ୍କୁ ଯେତେବେଳେ ରୁଟି ଦେବେ, ଏଇଭାବେ ଛିଣ୍ଡେଇକି ଛୋଟ ଛୋଟ କରିକି ଦେବେ, ସେମାନେ ଜାଣିପାରିବେନି। ଗୋଟେ କି ଦୁଇଟା ରୁଟି ଦେଲେ ତ ସେମାନେ ଖାଇଦେବେ। ତ ଏବେ ସ୍ୟାଣ୍ଡୱିଚ୍ ବନଉଛି, ପୁଅ ସ୍କୁଲ ଟିଫିନ୍ ନେବ ବୋଲି। ତ କିଚେନ୍ ଅବସ୍ଥା ବହୁତ ଖରାପ ଏବେ, ତ ତାକୁ ମୁଁ ଟିଫିନ୍ ଦେଇକି ବିଦା କରିଦିଏ। ତାପରେ ଏଠି ଛାଡ଼ିଥିଲା, ମୁଁ ସେଇଆକୁ ଖାଇସାରିକି ମୋର ବାକି କାମ କରିବି। ତ ଏବେ ଚିକେନ୍ ଆଣିଛନ୍ତି, ତ ଚିକେନ୍ ଆଜି ରୋଷେଇ ହେବ। ଏବେ ତାକୁ ହଳଦୀ ଲୁଣ ଗୋଳେଇ ଦେଇ ରଖିଦେଇକି ମୁଁ ଗାଧେଇକି ଆସିକି ତାପରେ ରୋଷେଇ କରିବି। ତେବେ ରୋଷେଇ ସରିଯାଇଛି ଆଉ ମୋ ହଜବେଣ୍ଡ ଖାଇକି ପଳେଇଗଲେଣି। ତ ଏଠି ଚିକେନ୍ ତରକାରୀ ଆଉ ଭାତ, ଭଜା କରିଥିଲି, ଭଜା ସେ ଖାଇଲେ, ମୁଁ ଖାଇଲିନି। Good evening everyone. ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ସନ୍ଧ୍ୟା ଦେବାକୁ ଆସିଲିଣି ଠାକୁର ଘରକୁ। ତ ସବୁବେଳେ ମୁଁ କ'ଣ କରେ, ଆଗେ ପୋଛିଦିଏ ଘର, ଠାକୁର ଘର, ଯେଉଁ ଧୂପର ଯେଉଁ ତା ଗୁଣ୍ଡ ଗୁଡ଼ା ପଡ଼ିଥାଏ, ତ ତାକୁ ଭଲସେ ଫାଷ୍ଟ ପୋଛିଦିଏ। ତାପରେ ଟିକେ ଗଙ୍ଗା ପାଣି ଛିଞ୍ଚେ, ତାପରେ ମୁଁ ପୂଜା ଆରମ୍ଭ କରେ ସନ୍ଧ୍ୟାର।
ଏଠି ଠାକୁରଙ୍କୁ ଖାଇବାକୁ ଦେଇଦେଲି ଆଉ ଦେଇକି ଦୀପ ଧୂପ ସବୁ ସଜାଡ଼ି ସାରିକି ତାପରେ ସନ୍ଧ୍ୟା ଦିଆ ଆରମ୍ଭ କରିବି। ସବୁବେଳେ ମୁଁ 2 ଟାଇମ୍ ଠାକୁରଙ୍କୁ ଖାଇବାକୁ ଦିଏ, ସକାଳେ, ସନ୍ଧ୍ୟାରେ, କାରଣ ଆମେ 2ରୁ 3 ଟାଇମ୍ ଖାଉ, ତ ଠାକୁରଙ୍କୁ ବି ସେଥିପାଇଁ ଖାଇବା ଦେବା ଉଚିତ। ତ ମୁଁ ସବୁବେଳେ 2 ଟାଇମ୍ ଦିଏ। ତ ସବୁବେଳେ ଖାଇବାକୁ ଠାକୁରଙ୍କୁ ଦେଇ ସାରିଲା ପରେ କିଛି ସମୟ ପରେ ମୁଁ ଆସିକି ଠାକୁର ବାସନ ଯେଉଁ ସବୁ ଥାଳିଆ ଗୁଡ଼ା ଉଠେଇ ନିଏ, କେବଳ ଗ୍ଲାସ୍ ରଖିଦିଏ। ତ ଏଠି କପଡ଼ା ସବୁ ଯେଉଁ କାଚିଥିଲି ତାକୁ ସବୁ ତୋଳି ଆଣିଲି। ଏବେ ପ୍ରାୟ ସନ୍ଧ୍ୟା ହେଇଗଲାଣି, ତ ଥଣ୍ଡା ହେଇଯିବ ସେଥିପାଇଁ। ତ ଏବେ ସନ୍ଧ୍ୟା ଦେଇ ସାରିକି, ପୁଅକୁ ଖାଇବାକୁ ଦେଇ ସାରିକି, ତାପରେ ତାକୁ ଏବେ ପାଠ ପଢ଼ାଇବାକୁ ବସିଛି। ତ ପଢ଼େଇ ସାରିଲା ପରେ ଆଉ ତ କିଛି ଆଜି କାମ ନାହିଁ। ତ ରୋଷେଇ ବି କରିଦେଇଥିଲି 2 ଟାଇମ୍ ପାଇଁ, ସେଥିପାଇଁ ଆଉ କିଛି ବି କାମ ନାହିଁ। ତ ଆଶା କରୁଛି ମୋ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଯଦି ପାର ତାହେଲେ ସେୟାର କରିବ।